ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧିଲେ ଯବାନ। ପ୍ରତାରଣା ଅଭିଯୋଗରେ ଯବାନ ଗିରଫ। ଆଜି ହୋଇଥାନ୍ତା ବିବାହ, କିନ୍ତୁ ସେହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ହାତରେ ପଡ଼ିଲା ହାତକଡ଼ି। ପ୍ରେମ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗକୁ କେନ୍ଦ୍ର କରି ଜଣେ ବାୟୁସେନା ଯବାନଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଗିରଫ ଯବାନ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସୌରଭ ସାହୁ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ଅଭିଯୁକ୍ତ ଯବାନଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଆଜି ଅନ୍ୟ ସ୍ଥାନରେ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧିଲେ ଯବାନ। ପ୍ରତାରଣା ଅଭିଯୋଗରେ ଯବାନ ଗିରଫ। ଆଜି ହୋଇଥାନ୍ତା ବିବାହ, କିନ୍ତୁ ସେହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ହାତରେ ପଡ଼ିଲା ହାତକଡ଼ି। ପ୍ରେମ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗକୁ କେନ୍ଦ୍ର କରି ଜଣେ ବାୟୁସେନା ଯବାନଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଗିରଫ ଯବାନ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସୌରଭ ସାହୁ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ଅଭିଯୁକ୍ତ ଯବାନଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଆଜି ଅନ୍ୟ ସ୍ଥାନରେ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧିଲେ ଯବାନ। ପ୍ରତାରଣା ଅଭିଯୋଗରେ ଯବାନ ଗିରଫ। ଆଜି ହୋଇଥାନ୍ତା ବିବାହ, କିନ୍ତୁ ସେହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ହାତରେ ପଡ଼ିଲା ହାତକଡ଼ି। ପ୍ରେମ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗକୁ କେନ୍ଦ୍ର କରି ଜଣେ ବାୟୁସେନା ଯବାନଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଗିରଫ ଯବାନ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସୌରଭ ସାହୁ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ଅଭିଯୁକ୍ତ ଯବାନଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଆଜି ଅନ୍ୟ ସ୍ଥାନରେ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧିଲେ ଯବାନ। ପ୍ରତାରଣା ଅଭିଯୋଗରେ ଯବାନ ଗିରଫ। ଆଜି ହୋଇଥାନ୍ତା ବିବାହ, କିନ୍ତୁ ସେହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ହାତରେ ପଡ଼ିଲା ହାତକଡ଼ି। ପ୍ରେମ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗକୁ କେନ୍ଦ୍ର କରି ଜଣେ ବାୟୁସେନା ଯବାନଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଗିରଫ ଯବାନ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସୌରଭ ସାହୁ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ଅଭିଯୁକ୍ତ ଯବାନଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଆଜି ଅନ୍ୟ ସ୍ଥାନରେ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଛି। ହାତଗଣ୍ଠି ପୂର୍ବରୁ ହାତକଡ଼ି ପିନ୍ଧିଲେ ଯବାନ। ପ୍ରତାରଣା ଅଭିଯୋଗରେ ଯବାନ ଗିରଫ। ଆଜି ହୋଇଥାନ୍ତା ବିବାହ, କିନ୍ତୁ ସେହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ହାତରେ ପଡ଼ିଲା ହାତକଡ଼ି। ପ୍ରେମ ସମ୍ପର୍କ, ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ଅଭିଯୋଗକୁ କେନ୍ଦ୍ର କରି ଜଣେ ବାୟୁସେନା ଯବାନଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଗିରଫ ଯବାନ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସୌରଭ ସାହୁ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ଅଭିଯୁକ୍ତ ଯବାନଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଆଜି ଅନ୍ୟ ସ୍ଥାନରେ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଛି।